ସ୍ବାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ମରୁଡି, ସେବାରୁ ବଞ୍ଚିତ ରୋଗୀ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ତରସିଙ୍ଗା ସ୍ବାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ମରୁଡି। ଏଠାରେ ଥିବା ଅଧିକାରୀଙ୍କୁ କେତେବେଳେ ଭଞ୍ଜନଗର ତ କେତେବେଳେ ଜଗନ୍ନାଥ ପ୍ରସାଦ ଡାକ୍ତରଖାନାକୁ ଡେପୁଟେସନରେ ପଠାଯାଉଛି। ଫଳରେ ଏହା ଉପରେ ନିର୍ଭର କରୁଥିବା 7 ଗୋଟି ପଞ୍ଚାୟତର ଗରିବ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏ ମେଡ଼ିକାଲ ଛୁଆର ଦେହ ଟିକେ ଖରାପ ଅଛି ତ, ଡାକ୍ତର କୁଆଡ଼େ ଡ୍ୟୁଟି ଯାଇଛନ୍ତି ବୋଲି କହୁଛନ୍ତି, ଡ୍ୟୁଟି କୁଆଡ଼େ ଯାଇଛନ୍ତି କହୁଛନ୍ତି। ଆଉ କ'ଣ କରିବା, ଭଞ୍ଜନଗର ଯିବୁ ବୋଲି ବାହାରିଛୁ। ଆଉ କ'ଣ କରିବା, ଦେହ ଖରାପ ଅଛି ବୋଲି ଦେଖା କରିବାକୁ ପଡ଼ିବ ନା।
ଆଚ୍ଛା।
ଆଜ୍ଞା, ଅସୁବିଧା ହେଲେ ଆଉ ଡକ୍ଟର ରହିଲେ ତ ରେଗୁଲାର।
ପାହାଡ଼ ଜଙ୍ଗଲ ଘେରା ଏହି ଅଞ୍ଚଳରେ ରୋଗୀ ସ୍ବାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛି। ତୁରନ୍ତ ଏଠାରେ ଡାକ୍ତର ନିଯୁକ୍ତି କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ସିକ୍ୟୁରିଟି ଗାର୍ଡରେ କାମ କରୁଛି। ସାର୍ ଯାଉଛନ୍ତି ଜଗନ୍ନାଥ ପ୍ରସାଦ, ଏଠି ଚିକିତ୍ସା କିଏ ନାହିଁ, ସମସ୍ତେ ଆସୁଛନ୍ତି, ଏମିତି ଫେରିକି ଯାଉଛନ୍ତି ପଚାରିକିରି। ଆଉ ଦାବି କରୁଛନ୍ତି ଡାକ୍ତର ନାହିଁ, ଆମକୁ ଡାକ୍ତର ଦିଆଯାଉ କି ସମସ୍ତେ ଆସିକି ଫେରି କରି ଗାଳି କରିକି ଯାଉଛନ୍ତି। ଆଉ ହେଲେ ଗୁରୁବାର ଗୁରୁବାର ଯାଉଛନ୍ତି।
ଏଠି 3 ମାସ ହେଲା।
3 ମାସ ହେଲା।
ହଁ, ଲୋକ ଆସିଲେ ଫେରି ଯାଉଛନ୍ତି। ଆଉ ଫାର୍ମାସି ସାର୍ ରହୁଛନ୍ତି, ଆଉ ଆଜି ତାଙ୍କର ଡ୍ୟୁଟି ଅଛି। ହଁ, ଆଜି ଡ୍ୟୁଟିରେ ଯାଇଛନ୍ତି।
ଆଚ୍ଛା।
ଗଞ୍ଜାମରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।